ଫଳକ କାଢିନେବା ଘଟଣାରେ ପୁର୍ବତନ ସରପଞ୍ଚ ଫାଣ୍ଡିରେ ଲିଖିତ ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରି ପଞ୍ଚାୟତର ଫାଟକ ନିର୍ମାଣ କାର୍ଯ୍ୟ ପରେ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ପୁର୍ବତନ ସରପଞ୍ଚ ନମିତା ପ୍ରଧାନଙ୍କ କାର୍ଯ୍ୟକାଳ ସରିବା ପରେ ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବାର କିଛି ମାସ ନ ପୂରୁଣୁ ଉଦ୍ଘାଟନ ହୋଇଥିବା ଫଳକଟିକୁ କାଢ଼ି ଦେଇଥିବା ଶୁଣି ପୁର୍ବତନ ସରପଞ୍ଚ ନମିତା ପ୍ରଧାନ ଦୁଃଖର ସହିତ କହିଛନ୍ତି, ମୁଁ ଆଦିବାସୀ ମହିଳା ହୋଇଥିବାରୁ ମୋତେ ଅସମ୍ମାନ କରିଛନ୍ତି। ଏହାର ନ୍ୟାୟ ପାଇବା ଆଶାରେ ଠିକାଦାର ଓ ପଞ୍ଚାୟତର ଅଧିକାରୀଙ୍କ ନାମରେ ବାହାଡ଼ାଧୁଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
କି ଆତତାୟୀ।
କିନ୍ତୁ ସରପଞ୍ଚ ସମିତି ସଭ୍ୟଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଛନ୍ତି କାମ ଅଧିକାରୀ ଉଦ୍ଘାଟନ କରିଥିଲେ, ତେଣୁ ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ ପୁନର୍ବାର ସେହି ଫଳକଟିକୁ ଲଗାଯିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କି ଆତତାୟୀ।